ରଜ ସଂକ୍ରାନ୍ତି ଦିନ ଝିଅ ଏବଂ ମହିଳାମାନେ ଏହିସବୁ ଭୁଲ କରନ୍ତୁ ନାହିଁ। ବିବାହିତ ନାରୀ ଏବଂ କୁଆଁରୀମାନେ ରଜ ସଂକ୍ରାନ୍ତିରେ ଏହି ଭୁଲ କରନ୍ତୁ ନାହିଁ। ଗ୍ରୀଷ୍ମ ଦିନର ଉତ୍ତାପ, ସୂର୍ଯ୍ୟଙ୍କ ତାଣ୍ଡବ, ବସୁମତୀ ମାତାଙ୍କର ତୃଷ୍ଣା ବଢ଼ାଇବା ପରେ ମିଥୁନ ସଂକ୍ରାନ୍ତି ଠାରୁ ବର୍ଷା ଋତୁର ଆରମ୍ଭ ହୋଇଥାଏ। ଏହି ମିଥୁନ ସଂକ୍ରାନ୍ତିର 3 ଦିନକୁ ରଜ ଆକାରରେ ପାଳନ କରାଯାଇଥାଏ। ପ୍ରଥମ ଦିନକୁ ପହିଲି ରଜ, ଦ୍ୱିତୀୟ ଦିନକୁ ମିଥୁନ ସଂକ୍ରାନ୍ତି ବା ରଜ ସଂକ୍ରାନ୍ତି ଏବଂ ତୃତୀୟ ଦିନକୁ ଭୂମିଦାହ ବା ବାସି ରଜ କୁହାଯାଇଥାଏ। ଏହି 3 ଦିନର ରଜକୁ କୁଆଁରୀମାନେ ନିଜର ଆଗାମୀ ଭବିଷ୍ୟତର ବିବାହ କାମନା ପାଇଁ ପାଳୁଥିବା ବେଳେ ବିବାହିତ ନାରୀମାନେ ନିଜ ସନ୍ତାନ କାମନା ପାଇଁ ପାଳିଥାନ୍ତି। କିନ୍ତୁ କୁଆଁରୀମାନେ ଏବଂ ବିବାହିତାମାନେ ଏହି ରଜରେ କରୁଥିବା ଏହି କେତୋଟି ଭୁଲ ସେମାନଙ୍କର ମନସ୍କାମନାକୁ ନଷ୍ଟ କରିବା ସହିତ ଭବିଷ୍ୟତ ଅନ୍ଧାର କରିଦିଏ ଏବଂ ଘର ପରିବାରର ସୁଖ ଶାନ୍ତି ନଷ୍ଟ କରିଦିଏ। ତେବେ ଆସନ୍ତୁ ଜାଣିବା କ'ଣ ସେହି ସବୁ ଭୁଲ, ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପୌରାଣିକ ପ୍ରଥା ଅନୁସାରେ ରଜର ଏହି 3 ଦିନ ବସୁମତୀ ମାତା ନିଜର ମାସିକ ଧର୍ମ ପାଳନ କରନ୍ତି ଏବଂ ଚତୁର୍ଥ ଦିନ ବସୁମତୀ ସ୍ନାନ ବା ଭୂ ସ୍ନାନ ରୂପେ ପାଳନ କରାଯାଇଥାଏ। ଏବେ ଜାଣିବା ସେହି ଭୁଲ ଯାହାକି କୁଆଁରୀ ବା ବିବାହିତ ନାରୀମାନଙ୍କୁ ରଜରେ କରିବା ଅନୁଚିତ। ପ୍ରଥମରେ, ରଜ ସଂକ୍ରାନ୍ତି ପରି ଏକ ପ୍ରମୁଖ ସଂକ୍ରାନ୍ତିରେ ଝିଅମାନେ ସଜାଇ ହୋଇ ମନ୍ଦିର ଯିବା ଅନୁଚିତ ଅଟେ। ପ୍ରଥା ଏବଂ ଶାସ୍ତ୍ର ଅନୁସାରେ ବସୁଧା ମାତାଙ୍କର ମାସିକ ଧର୍ମ ପାଳୁଥିବା ଏହି ରଜରେ କୁଆଁରୀମାନଙ୍କୁ 3 ଦିନ ଧରି ମନ୍ଦିରକୁ ଯିବା ଅନୁଚିତ। ମାସିକ ଧର୍ମ ପରି ଅଶୌଚ ସମୟରେ ମୁଖ୍ୟତଃ ମହିଳାମାନେ ଅଶୌଚ ଏବଂ ଅପବିତ୍ର ହୋଇଥାନ୍ତି। ତେଣୁ ରଜ ସଂକ୍ରାନ୍ତି ଦିନ ଝିଅମାନେ ମନ୍ଦିର ଯିବା ଅନୁଚିତ ହୋଇଥାଏ। ଦ୍ୱିତୀୟରେ, ରଜ ସଂକ୍ରାନ୍ତି ବା ରଜର 3 ଦିନ ମହିଳା ବା ଝିଅମାନଙ୍କୁ ରନ୍ଧା ହୋଇଥିବା ଖାଦ୍ୟ ଖାଇବା ମନା କରାଯାଇଥାଏ। ରଜ ସମସ୍ତ ନାରୀଙ୍କୁ ଅର୍ପଣ କରାଯାଉଥିବା ବେଳେ କୌଣସି ପ୍ରକାରର କାର୍ଯ୍ୟ କରିବା ମହିଳା ବା ନାରୀମାନଙ୍କୁ ବର୍ଜିତ କରାଯାଏ ଏବଂ ରନ୍ଧା ହୋଇଥିବା ଖାଦ୍ୟ ଗ୍ରହଣ କରିବା ବି ବାରଣ କରାଯାଏ। ତେଣୁ ଏହି 3 ଦିନ ପର୍ଯ୍ୟନ୍ତ ମହିଳା ଏବଂ କୁଆଁରୀ ପିଠାପଣା ସହିତ ଫଳମୂଳ ଖାଇବା ସେମାନଙ୍କ ପାଇଁ ଉଚିତ ହୋଇଥାଏ। ତୃତୀୟରେ, ଖାଲି ପାଦରେ ବସୁମାତା ଉପରେ ଚାଲିବା ବା ବସୁମାତାକୁ କୌଣସି ପ୍ରକାରର କ୍ଷତ ଦେବା ପ୍ରତ୍ୟେକ ମହିଳାଙ୍କ ପାଇଁ ଅଶୁଭ ହୋଇଥାଏ। ତେଣୁ ଝିଅମାନଙ୍କୁ ଏହି ରଜରେ ଖାଲି ପାଦରେ ଭୂପୃଷ୍ଠ ଉପରେ ଚାଲିବା ଏବଂ ଭୂପୃଷ୍ଠକୁ କୌଣସି ପ୍ରକାର କ୍ଷତ କରିବା ଉଚିତ ନୁହେଁ। ଚତୁର୍ଥରେ, ରଜ ସଂକ୍ରାନ୍ତିରେ ଝିଅମାନଙ୍କୁ ଧାରୁଆ ଅସ୍ତ୍ରର ବ୍ୟବହାର କରିବା ଅନୁଚିତ। ଶାସ୍ତ୍ରରେ ରହିଅଛି, ରଜର ଏହି 3 ଦିନରେ ଧାରୁଆ ଅସ୍ତ୍ରର ବ୍ୟବହାର କରିବା ଦରିଦ୍ରତା ବଢ଼ାଇଥାଏ ଏବଂ ବିବାହ ପରେ ସ୍ୱାମୀଙ୍କ ଠାରୁ ଦୂରେଇ ରହିବା ସହିତ ଦୁହିଁଙ୍କ ମଧ୍ୟରେ ସମସ୍ୟା ସୃଷ୍ଟି କରିଥାଏ। ରଜ ହିନ୍ଦୁ ଧର୍ମର ପ୍ରମୁଖ ପର୍ବ ମଧ୍ୟରୁ ଗୋଟିଏ। କୁଆଁରୀମାନେ ସଜେଇ ହୋଇ ଦୋଳି ଖେଳିବା ସହିତ ପିଠାପଣା ଏବଂ ଘର ମଧ୍ୟରେ ଖେଳ ଖେଳନ୍ତି ଏବଂ ପୁରୁଷମାନେ କବାଡ଼ି ଏବଂ ତାସର ମଜା ନେଇ ଖୁସିରେ ବର୍ଷା ଦିନର ସ୍ୱାଗତ କରନ୍ତି। କିନ୍ତୁ କୁଆଁରୀ ଝିଅମାନଙ୍କର ଏବଂ ବିବାହିତ ମହିଳାମାନଙ୍କର ଏହି କେତୋଟି ଭୁଲ ସେମାନଙ୍କର ଖୁସି ସେମାନଙ୍କ ଠାରୁ ଛଡ଼ାଇ ନେଇଥାଏ। ତେଣୁ କୁଆଁରୀ ଏବଂ ବିବାହିତ ନାରୀମାନେ ଏହି ଭୁଲ ନ କରି ଖୁସିରେ ରଜକୁ ପାଳନ କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ପ୍ରତିଦିନ ଏମିତି ଶିକ୍ଷଣୀୟ ବାର୍ତ୍ତା ଶୁଣିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।